ଘରେ ପଶିଲା ଅଜଗର ସାପ। 8 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍ ଟିମ୍। ଢେଙ୍କାନାଳ ଜିଲ୍ଲା କୁରୁମିଠା ଗାଁର ରୋହିତ ସାମଲ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଅଜଗର ସାପ ପଶିଯାଇଥିଲା। ଫଳରେ ଭୟଭୀତ ହୋଇ ରୋହିତଙ୍କ ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବବୁଲଙ୍କୁ କଲ୍ କରିଥିଲେ। ହେଲେ ବବୁଲ ଆସି ନ ପାରିବାରୁ ଖବର ପାଇ ବନ୍ତଳା ଅଞ୍ଚଳର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ ସାହୁ ଆସି ଏହି ବିରାଟକାୟ ସାପଟିକୁ ଉଦ୍ଧାର କରିଛନ୍ତି।
ଘରୁ ରାସ୍ତାକୁ ପରିସ୍ରା କରି ଯିବା ସମୟରେ ଦେଖିଲି ଏକ ଅଜଗର ସାପ ମୋ ଘର କାନ୍ଥରେ ଶୋଇଛି ଏବଂ ସାପଟିକୁ ଦେଖି ମୁଁ ଭୟଭୀତ ହୋଇଗଲି। ଭୟଭୀତ ହେବା ପରେ ପୋକ୍ଟୁଙ୍ଗା ଗ୍ରାମର ସୁଶାନ୍ତ ସାହୁ ସର୍ପମିତ୍ରକୁ ଫୋନ୍ କରି ଡାକିଲି। ଡାକିବା ପରେ ସେ ଆସି ଅବିଳମ୍ବେ ସାପଟିକୁ କାବୁ କରି ସୁରକ୍ଷାର ସହିତ ଧରିଲେ।
ସାପଟିକୁ ନିକଟବର୍ତ୍ତୀ ଜଙ୍ଗଲରେ ଫରେଷ୍ଟ ଗାର୍ଡ ମନୋଜ ବେହେରାଙ୍କ ଉପସ୍ଥିତିରେ ଛାଡ଼ି ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।